ବର୍ତ୍ତମାନ ରାଜ୍ୟର ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଜାରି ରହିଛି ଆଲୋଚନା ଏବଂ ସେହି ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଏହି ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ଆଭିମୁଖ୍ୟ କ'ଣ ହେବ, ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ପ୍ରତ୍ୟାହାର କରିବ କି ନା ଧର୍ମଘଟ ଆଗକୁ ଜାରି ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ବୈଠକର ଚିତ୍ର ମଧ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଯେଉଁଠି ପରିବହନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତା ସହିତ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ବିଶଦ ଭାବରେ ସରକାରଙ୍କ ସହିତ ଆଲୋଚନା ଜାରି ରହିଛି। ଗତକାଲି ମଧ୍ୟ ଆମେ ଦେଖିଥିଲେ ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ଘରୋଇ ବସ୍ ମାଲିକ ସଂଘ, କିନ୍ତୁ ଗତକାଲି କୌଣସି ପ୍ରକାର ନିର୍ଯାସ ବାହାରି ପାରିନଥିଲା। କାରଣ ଘରୋଇ ବସ୍ ମାଲିକ ସଂଘ ଦାବି କରିଥିଲା ଲିଖିତ ପ୍ରତିଶ୍ରୁତି, କିନ୍ତୁ ସରକାର ମାନି ନଥିଲେ। ଏବଂ ଆଜି ଯେତେବେଳେ ଧର୍ମଘଟ ଆରମ୍ଭ ହୋଇଛି, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଦେଖୁଛେ ବୈଠକ ଜାରି ରହିଛି। ବୈଠକରୁ ଆମେ ଅପଡେଟ୍ ନେଇ ନେବା, କ'ଣ ଅପଡେଟ୍ ଆସୁଛି, ନିର୍ଯାସ କ'ଣ ବାହାରିପାରେ। ସୁମନ୍ତ, କ'ଣ ଆଶା କରାଯାଇପାରେ? ଏକ ସକାରାତ୍ମକ ଆଶା କରାଯିବ, ବସ୍ ଧର୍ମଘଟ ପ୍ରତ୍ୟାହାର କରିପାରନ୍ତି ସଂଘ, ଏଭଳି କିଛି ଆମେ ଆଶା କରିବା?
ନିହାତି ଭାବରେ, କାରଣ ଗୋଟିଏ ପଟେ ପାର୍ବଣ ସମୟ, ଅପରପକ୍ଷରେ କହିବାକୁ ଗଲେ ଯେତେବେଳେ ବସ୍ ଧର୍ମଘଟ ଦିଆଗଲା ତା ଭିତରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହେଲା। ତେଣୁ ଯେଉଁମାନେ ଦୂରଗାମୀ ଯାତ୍ରୀ, ତେଣୁ ସେମାନେ ମଧ୍ୟ ହଇରାଣ ହରକତ ହେଲେ। ତା ସାଙ୍ଗରେ ଯେଉଁମାନେ ଜରୁରୀ ସେବା ଥିଲା ତା ମଧ୍ୟ ଠପ୍ ହେଲା ଏକ ପ୍ରକାର, ଏବଂ ଅନେକ ଲୋକମାନେ ମଧ୍ୟ ବାଧାବିଘ୍ନ ସମ୍ମୁଖୀନ ହେଲେ। ତେଣୁ ଯାହାକୁ ଆଧାର କରିକିରି ନିଜେ ସରକାର ଉଦ୍ୟମ ଆରମ୍ଭ କଲେ, ଏପଟେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଭୁଲ ମାନିଛି ଯେ କିଭଳି ଭାବରେ ଯେଉଁ ଧର୍ମଘଟ ଡାକରା ଦିଆଗଲା, ଇଏ ଗୋଟେ ମିସମ୍ୟାଚ୍ ହେଲା, ଅର୍ଥାତ କମ୍ୟୁନିକେସନ ଗ୍ୟାପ୍ ହେଲା। କାରଣ ପୂର୍ବରୁ ଯେଉଁ କଥା କୁହାଯାଇଥିଲା ଯେ ବ୍ଲକରୁ ପଞ୍ଚାୟତକୁ ଯିବ ବସ୍, ଲକ୍ଷ୍ମୀ ବସ୍, ଏବଂ ବ୍ଲକରୁ ଜିଲ୍ଲା ଗଡ଼ିବ ଘରୋଇ ବସ୍, ଯେଉଁ ପୂର୍ବରୁ ଯେଉଁ ଚୁକ୍ତି ଥିଲା ସେ ଚୁକ୍ତିର ଖିଲାପ ହେଲା। ତେଣୁ ଯାହାଫଳରେ ମଧ୍ୟ ବା ପ୍ରତିଶ୍ରୁତି ଥିଲା ତା ଖିଲାପ କରାଗଲା, ଖିଲାପ ଯୋଗୁଁ ଏଭଳି ଭାବରେ ଗୋଟେ ସ୍ଥିତି ସୃଷ୍ଟି ହେଲା। ତେଣୁ ଏବେ ଯାହା ଆଶା କରାଯାଉଛି, ବିଭାଗୀୟ ମନ୍ତ୍ରୀ ଅଛନ୍ତି, ବିଭାଗୀୟ କମିଶନର ଅଛନ୍ତି, ଅପରପକ୍ଷରେ ମଧ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ, ସଭାପତି, 15 ଜଣିଆ ତାଙ୍କର ଟିମ୍ ମଧ୍ୟ ଉପସ୍ଥିତ ରହିଛି। ଏଇଥିପାଇଁ ରହିଛନ୍ତି ଯେ କିଛି ଗୋଟେ ନିଷ୍କର୍ଷ ବାହାରିବ। କାରଣ ଯେତେବେଳେ ଆଜି ଶୁଭାରମ୍ଭ କରାଗଲା ଗଜପତି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ଯୋଜନାକୁ ପୁଣି ଶୁଭାରମ୍ଭ କରାଗଲା, ତେଣୁ ତାହା ବ୍ଲକରୁ ପଞ୍ଚାୟତକୁ ଯାଇଛି, ତେଣୁ ଜିଲ୍ଲା ଗଡ଼ି ନାହିଁ। ଅର୍ଥାତ ଇଏ ଗୋଟେ ସକାରାତ୍ମକ ଖବର ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ମାନଙ୍କ ପାଇଁ, 8000 ବସ୍ ସଂଘର ଯେଉଁମାନେ ଅଛନ୍ତି ମାଲିକମାନଙ୍କ ପାଇଁ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ଯେଉଁ ବୈଠକ ବସିଛି, ଏ ବୈଠକରୁ କିଛି ଗୋଟେ ନିଷ୍କର୍ଷ ବାହାରିପାରେ। କିନ୍ତୁ ପୂର୍ବରୁ ତ ତାଙ୍କର ଡିମାଣ୍ଡ ରହିଥିଲା, ପରମିଟ୍ କଥା ଡିମାଣ୍ଡ ରହିଥିଲା, ଇନ୍ସୁରାନ୍ସ ଡିମାଣ୍ଡ ରହିଥିଲା, ଏବଂ ଯଦି ଆମେ କହିପାରିବା ଯେଉଁ ଯାତ୍ରୀଙ୍କ ଭଡ଼ା ମଧ୍ୟ ଡିମାଣ୍ଡ ରହିଥିଲା। ସେ ଏ ଯେଉଁ ବୈଠକ ଚାଲିଛି ସେ ବିଷୟରେ ମଧ୍ୟ ଏଠି କୌଣସି ମଧ୍ୟ ଆଲୋଚନା ନାହିଁ। ଏଠି ଆଲୋଚନା ଗୋଟିଏ ହେଉଛି ଯେ ଲକ୍ଷ୍ମୀ ବସ୍ ଭର୍ସେସ୍ ଘରୋଇ ବସ୍। ତେଣୁ ଲକ୍ଷ୍ମୀ ବସ୍ ଯେଉଁଭଳି ଭାବରେ ଗଡ଼ୁଛି ତାହା ବ୍ଲକରୁ ଜିଲ୍ଲାକୁ ଗଡ଼ିବ ନାହିଁ, ଯାହାଫଳରେ ମଧ୍ୟ ଘରୋଇ ବସ୍ ଗଡ଼ିବାରେ ମଧ୍ୟ ଅସୁବିଧା ହେବ। କାରଣ ସ୍ଥାନ ଏପଟେ ମଧ୍ୟ ଯଦି ଆମେ କହିପାରିବା ସମୟ ଏବଂ ରୁଟ୍ ଚାର୍ଟ, ତେଣୁ ଇଏ ମଧ୍ୟ ଅକଳରେ ପକାଇବ ଘରୋଇ ବସ୍ ମାଲିକମାନଙ୍କ ପାଇଁ। କାରଣ ସେଥିରେ ତାଙ୍କର ଇନକମ୍ ସୋର୍ସ କମିଯିବ, ଯେଉଁ କର୍ମଚାରୀଙ୍କୁ ସେମାନେ ପାଳନ ଦେଉଛନ୍ତି ତେଣୁ ତାର ମଧ୍ୟ କମିଯିବ, ରେଟ୍ କମିଯିବ। ଅପରପକ୍ଷରେ କହିବାକୁ ଗଲେ ଯେଉଁଭଳି ଭାବରେ ବସ୍ ଗଡ଼ୁଥିଲା ତେଣୁ ତାହା ମଧ୍ୟ ହ୍ରାସ ହୋଇଯିବ, ତେଣୁ ଯାହାଫଳରେ ମଧ୍ୟ ଇଏ ସଙ୍କଟ ଦେଇକି ଗତି କରିବେ। ତେଣୁ ଏମାନଙ୍କର ଡିମାଣ୍ଡ ରହିଥିଲା, ଯେହେତୁ ପୂର୍ବରୁ ଯେଉଁ 9 ତାରିଖରେ ଯେଉଁଭଳି ଭାବରେ ଏମାନେ ସରକାରଙ୍କ ପାଖରେ ଦାବି ରଖିଥିଲେ ଯେ ବ୍ଲକରୁ ଯିବ ପଞ୍ଚାୟତକୁ ଏବଂ ବ୍ଲକରୁ ଯିବ ଜିଲ୍ଲାକୁ, ଗୋଟିଏ ପଟେ ଲକ୍ଷ୍ମୀ ବସ୍ ଗଡ଼ିବ ବ୍ଲକରୁ ପଞ୍ଚାୟତକୁ ଏବଂ ଘରୋଇ ବସ୍ ଗଡ଼ିବ ବ୍ଲକରୁ ଜିଲ୍ଲାକୁ, ଏଇ ଦାବିରେ ସେମାନେ ଅଟଳ ଅଛନ୍ତି। ତେଣୁ ସରକାରଙ୍କ ସହିତ ଆଲୋଚନା ଚାଲିଛି, ବିଭାଗୀୟ ମନ୍ତ୍ରୀ କମିଶନର ରହିଛନ୍ତି ଏବଂ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ରହିଛନ୍ତି। ଆଲୋଚନା ପରେ ସମସ୍ତଙ୍କ ନଜର ରହିଛି ଆସନ୍ତାକାଲିକି କ'ଣ ଏମାନଙ୍କର ନିଷ୍ପତ୍ତି ରହୁଛି। କାରଣ ଗୋଟିଏ ପଟେ ଯେଉଁ ଗୋଟିଏ ଦିନରେ ବର୍ତ୍ତମାନ ଯେଉଁ ଡାକରା ଦିଆଯାଇଛି,
ବିଲକୁଲ ଦିନକର ପ୍ରଭାବ ଆମେ ଦେଖିଲେ ସମସ୍ତେ ଆକ୍ତା ମାକ୍ତା ଏବଂ ପରିବହନ ସେବା ବା ଖାସ କରିକି ଯାତ୍ରୀ ଯିବା ଆସିବା କିଭଳି ଭାବରେ ବାଧାପ୍ରାପ୍ତ ହୋଇଛି, ଲୋକେ କେତେ ହନ୍ତସନ୍ତ ହୋଇଛନ୍ତି, ଆଜି ଦିନ ତମାମର ଚିତ୍ର ଆମେ ଦେଖୁଛେ। ସୁମନ୍ତ, ଅନ୍ୟପଟେ ଦୁଇଟି ଦିଗ, ଯେମିତି ଆମେ ଦେଖୁଥିଲେ କି ଯେତେବେଳେ ବଣ୍ଡାଘାଟିରୁ ବସ୍ ଗଡ଼ିଲା ଆଦିବାସୀଙ୍କ ମୁହଁରେ କେତେ ହସ ଥିଲା, କାରଣ ଯେଉଁ ଜାଗାକୁ ସେମାନେ 50 ଟଙ୍କା ଟିକଟ ଦେଇ ଯାଉଥିଲେ 12 ଟଙ୍କାରେ 10 ଟଙ୍କାରେ ସେ ଜାଗାରେ ପହଞ୍ଚୁଛନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ନିଶ୍ଚୟ ତାଙ୍କ ପାଇଁ ଗୋଟେ ଭଲ କଥା ବା ସୁବିଧା କଥା, ଯୋଗାଯୋଗ ମଧ୍ୟ ସୁଗମ ହେଉଛି, ଏ ତ ଗୋଟିଏ ଦିଗ। ଏବଂ ଅନ୍ୟପଟେ ଘରୋଇ ବସ୍ ମାଲିକ ସଂଘ ଯେଉଁ କଥା କହି ଆସୁଛି, 14,000 ବସ୍, ପାଖାପାଖି 8,000 ମାଲିକ ଏବଂ 1.5 ଲକ୍ଷ ନିଯୁକ୍ତି ପାଇଛନ୍ତି, ସେ ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ। ତେଣୁ ଯେତେବେଳେ ଧର୍ମଘଟ ହେଉଛି ବା ଏମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚିନ୍ତାର କଥା। ତେଣୁ ସମନ୍ୱୟ ରକ୍ଷା କରିବା, ଗୋଟେ ନିର୍ଯାସ ବାହାର କରିବା, ଏ ମଧ୍ୟ ଗୋଟେ କଷ୍ଟସାଧ୍ୟ ବ୍ୟାପାର ଭଳି ମନେ ହେଉଛି।
ନିହାତି ଭାବରେ, କାରଣ ଯେଉଁ କଥା ଆପଣ କହୁଛନ୍ତି 8000 ବସ୍ ମାଲିକ, ତା ଭିତରେ 1.5 ଲକ୍ଷ କର୍ମଚାରୀ ଏବଂ ତାଙ୍କ ପରିବାରକୁ ସଂଖ୍ୟା ମିଶାଇଲେ 4.5 ଲକ୍ଷରୁ 5 ଲକ୍ଷ ମଧ୍ୟ ପରିବାର ସଦସ୍ୟଙ୍କ ସଂଖ୍ୟା। ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ, କାରଣ ଯେତେବେଳେ ମୋ ବସ୍ ଚାଲିଲା, ତେଣୁ ତାକୁ ନେଇକି ମଧ୍ୟ କେବଳ ଟାଉନରେ ଚାଲୁଥିଲା, ତେଣୁ ତାହା ମଧ୍ୟ ଗ୍ରାମାଞ୍ଚଳର କିଛି କିଛି ଗାଁକୁ ମଧ୍ୟ ଗଡ଼ିକି ମଧ୍ୟ ସେ ଯାଉଛି, ଟାଉନ ଦେଇକି ଯାଉଛି। ଅପରପକ୍ଷରେ କହିବାକୁ ଗଲେ ଯେଉଁ ଲକ୍ଷ୍ମୀ ଯୋଜନାର ଯେଉଁ ବସ୍ ଗଡ଼ୁଛି, ତେଣୁ ଇଏ ଯେତେବେଳେ ବ୍ଲକରୁ ପଞ୍ଚାୟତକୁ ଯାଉଛି ଏବଂ ଜିଲ୍ଲାକୁ ଯେଉଁ ଗଡ଼ିବ, ତେଣୁ ଇଏ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଏମାନଙ୍କ ପାଇଁ। ତେଣୁ ଏହାର ଗୋଟେ ନିଷ୍କର୍ଷ ବାଟ ହେଉଛି, ପୂର୍ବରୁ ଅନେକ ବାର ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଛି ଏବଂ ତା ପରବର୍ତ୍ତୀ ସମୟରେ ତାହା ସର୍ଟ ଆଉଟ୍ ହୋଇଛି। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଗୋଟେ ସମୟ ଆସି ପହଞ୍ଚିଛି, ଏ ସମୟକୁ କିଭଳି ଭାବରେ ଏମାନେ ସମୁଚିତ ଭାବରେ ଗୋଟେ ହ୍ୟାଣ୍ଡେଲ କରୁଛନ୍ତି ଦେଖିବାର କଥା ରହିଛି। କାରଣ ଯଦି ଆମେ କହିପାରିବା, ଗୋଟିଏ ପଟେ ଘରୋଇ ବସ୍ ମାଲିକ ସଂଘ, ଅନ୍ୟପଟେ ସରକାର। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯଦି ବ୍ଲକରୁ ଜିଲ୍ଲାକୁ ଗଡ଼ିଲା ଘରୋଇ ବସ୍, ତାହେଲେ ନିହାତି ଭାବରେ ଏମାନଙ୍କର ରୋଜଗାରଟା
ବିଲକୁଲ, କଣ ସହମତି ହେଉଛି ରାଜ୍ୟ ସରକାରଙ୍କ ସହିତ ତା ଉପରେ ନଜର ରହିବ। ଏବଂ ଆଜି ଆମେ ଦିନ ତମାମ ଦେଖିଲେ ଯାତ୍ରୀ ଯେମିତି ହନ୍ତସନ୍ତ, ତେଣୁ ସମସ୍ତଙ୍କର ନଜର ରହିବ এই ବୈଠକ ପରେ ବା ଆଲୋଚନାରୁ କ'ଣ ନିର୍ଯାସ ବାହାରୁଛି ଏବଂ ପରବର୍ତ୍ତୀ ଆଭିମୁଖ୍ୟ ବସ୍ ମାଲିକ ସଂଘ କ'ଣ ପୋଷଣ କରୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, এই ଖବର ଉପରେ ଆପଣ ନଜର ରଖିଥାନ୍ତୁ।